17 ନମ୍ବର ୱାର୍ଡର ପାରିଷଦ ଆଶୁତୋଷ ଦାସଙ୍କ ଆୟୋଜନରେ କଟକ ଚୌଦ୍ୱାରର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁକ୍ତା ଯୋଜନାରେ 15,58,000 ବ୍ୟୟ ଅଟକଳରେ ହେଉଥିବା ଶିବ ମନ୍ଦିର ପାଖରେ ନିର୍ମିତ ଏକ ମିନି ପାର୍କର ଶିଳାନ୍ୟାସ କରିଥିଲେ। ପୌରାଧ୍ୟକ୍ଷା ଶ୍ରୀଯୁକ୍ତ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷା ଶୁଭେନ୍ଦୁ ସାମଲ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ମହାପାତ୍ର, ପୌର ଯନ୍ତ୍ରୀ ମହେଶ ପ୍ରସାଦ ମିଶ୍ର, କନିଷ୍ଠ ଯନ୍ତ୍ରୀ ଶୁଭ୍ରଶ୍ରୀ ନାୟକ ଓ ସଞ୍ଜୟ କୁମାର ସାମଲ, ମୁକ୍ତା ପ୍ରକଳ୍ପ ନିର୍ଦ୍ଦେଶିକା ଦେବିକା ମହାନ୍ତି, ନାରୀ ନେତ୍ରୀ କବିତା ଲେଙ୍କା, ବିଜେଡ଼ି ଯୁଗ୍ମ ସମ୍ପାଦକ ଶ୍ରୀ ଅର୍ଜୁନ ପଣ୍ଡା ଅତିଥି ରୂପେ ଯୋଗ ଦେଇଥିଲେ।
ରକ୍ଷଣାବେକ୍ଷଣ ଏବଂ ତାର ଲାଇଟ୍, ପାଣି, ଯେମିତି ପାର୍କଟି ଆମର ଦୀର୍ଘ ଦିନ ଧରି ଲୋକ ତାର ଉପଭୋଗ କରିବେ, ସେଥିପାଇଁ ଆମେ ଏମ୍ଏଲ୍ଏକୁ କହିଛୁ। ଏମ୍ଏଲ୍ଏ ପ୍ରତିଶ୍ରୁତି ଦେଇଯାଇଛନ୍ତି ଯେ ୟା ଉପରେ ମୁଁ ପଦକ୍ଷେପ ମ୍ୟୁନିସିପାଲିଟି ତରଫରୁ ଗ୍ରହଣ କରିବୁ।
ପୂଜାରୀ ରଜତ ପଣ୍ଡା ପୂଜାପାଠ କରିବା ସହ ଶ୍ରୀ ସୁଭାଷ ବାରିକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବହୁ ଜନସମାଗମ ହୋଇଥିଲେ। ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।